ଗୁଣପୁର ଚନ୍ଦନା ଏଗ୍ରୋଟେକ କପାମିଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକଟଙ୍କାର କପା ସାମଗ୍ରୀ ପୋଡ଼ି ନଷ୍ଟ। ଘଟଣାସ୍ଥଳରେ ଗୁଣପୁର ଏବଂ ଗୁମୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁଲିଭା କାମ ଉଦ୍ୟମ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଏଦ୍ରୁୱାଲସା କପାମିଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳୁ ଦିନ 10ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଗୁଣପୁର ଏବଂ ଗୁମୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁଲିଭା କାମକୁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଥିଲା ବେଳେ ସୋମବାର ସକାଳୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାମ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ପାଖାପାଖି 10ଟା ବେଳକୁ ଏଥିରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇକି ଆମେ ଗୁଣପୁର ଫାୟାର ଷ୍ଟେସନ ଟିମ୍ ଆଉ ଗୁମୁଡ଼ାର ଫାୟାର ଷ୍ଟେସନ ଟିମ୍, ଦୁଇଟା ଟିମ୍ ଆସି ଏଠି ବର୍ତ୍ତମାନ ଆମର ଫାୟାର ଫାଇଟିଂ ଚାଲିଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଥିଲା ତା ଅଣ୍ଡର କଣ୍ଟ୍ରୋଲ, ତଥାପି ଆଉ ଯାହା ଯେଉଁଠି ଅଛି ବର୍ତ୍ତମାନ ଆମେ ଦେଖି ତାକୁ ନିଆଁ ଲିଭାଉଛୁ। ବର୍ତ୍ତମାନ କାରଣ ଅସ୍ପଷ୍ଟ, କାହିଁ ଜଣାପଡ଼ୁନି ବର୍ତ୍ତମାନ କ'ଣ ଲାଗିଛି। ଆମେ ଦେଖୁଛୁ, କ'ଣ ହେବ ଆପଣ ଜଣାବୁ।
ଧନ୍ୟବାଦ।